ବାଲେଶ୍ଵର ରେ ପାଳିତ ହେଲା ଜିଲ୍ଲା ସ୍ତରୀୟ ପଞ୍ଚାୟତିରାଜ ଓ ଲୋକ ସେବା ଦିବସ। ଅତିଥି କହିଲେ, ପଞ୍ଚାୟତିରାଜ ବ୍ୟବସ୍ଥାର ସଫଳ ରୂପାୟନ ପାଇଁ ଗ୍ରାମାଞ୍ଚଳରେ ଜନସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଜିଲ୍ଲା ସ୍ତରୀୟ ପଞ୍ଚାୟତିରାଜ ଓ ଲୋକସେବା ଦିବସ 2021 ଜିଲ୍ଲା ପରିଷଦ ସଭାଗୃହରେ ପାଳିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ପଞ୍ଚାୟତିରାଜ ଓ ଲୋକସେବା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସାହସିକତା ଓ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଲାଗୁ କରିବାରେ ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥାର ସୁଫଳ ପାଇବା ପାଇଁ ଗ୍ରାମାଞ୍ଚଳରେ ଏ ସମ୍ପର୍କରେ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଞ୍ଚାୟତିରାଜ ବ୍ୟବସ୍ଥା ଦ୍ୱାରା ହିଁ ଆମେ କୋଭିଡ ମୁକାବିଲାରେ ସଫଳ ହୋଇପାରିଥିବା ମତ ପ୍ରକାଶ କରିଥିଲେ।
ସେତେବେଳେ ମହାତ୍ମା ଗାନ୍ଧୀ ଏବଂ ବିନୋବା ଭାବେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଯଦି ତୃଣମୂଳ ସ୍ତରକୁ କ୍ଷମତା ଯିବ, ପାୱାର ଯଦି ତୃଣମୂଳ ସ୍ତରକୁ ଯିବ, ତାହେଲେ ଜାତିର ଉନ୍ନତି ହେବ, ଦେଶର ଉନ୍ନତି ହେବ। ତାଙ୍କର ଯେଉଁ ଏଜେଣ୍ଡା ଥିଲା ଯେ ସଏଲ ଟୁ ସ୍କାଏ, ଗୋଟେ ଷ୍ଟେଟ୍, ଗୋଟେ ଦେଶ ଉନ୍ନତି କରିବ ଯେତେବେଳେ ସଏଲ ଟୁ ସ୍କାଏ ସମସ୍ତେ ଉନ୍ନତି କରିବେ, ସେତେବେଳେ ଗୋଟେ ରାଜ୍ୟର, ଗୋଟେ ଦେଶର ଉନ୍ନତି ହେବ। ସେ ଚିନ୍ତାଧାରାକୁ ନେଇ ପଞ୍ଚାୟତ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏବଂ ବିଶେଷ କରି ଆମର ଯେଉଁ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଯେଉଁ କଥା ଆମେ ସମସ୍ତ ବାର୍ତ୍ତା ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ଆଜି ସେ ଶ୍ରେୟ ଓଡ଼ିଶାର ଯଦି ପଞ୍ଚାୟତ ବ୍ୟବସ୍ଥା ଭଲ ଭାବରେ ଚାଲିଛି, ସେ ଶ୍ରେୟ ଏକ୍ସଟ୍ରାଅର୍ଡିନାରୀ ଚିଫ ମିନିଷ୍ଟର। ସବୁବେଳେ ଯେତେବେଳେ ଆମେ କହୁ ବିଜୁ ପଟ୍ଟନାୟକଙ୍କ ନାମ ଆସେ, ସେତେବେଳେ ତାଙ୍କୁ ସମସ୍ତେ ଆମେ ଉଦ୍ବୋଧନ କରୁ ଯେ ଏକ୍ସଟ୍ରାଅର୍ଡିନାରୀ ଚିଫ ମିନିଷ୍ଟର। ତାଙ୍କରି ସମୟରେ 1959 ମସିହାରେ ଇମ୍ପ୍ଲିମେଣ୍ଟେସନ ହେଇଥିଲା ଆପଣ ପଞ୍ଚାୟତ ବ୍ୟବସ୍ଥା। ବଳବନ୍ତ ରାୟ କମିଟି ଥିଲା, ଯୋଉ ବଳବନ୍ତ ରାୟ କମିଟି ଏହା ଉପରେ ଅଧ୍ୟୟନ କରୁଥିଲା, ସେ ବଳବନ୍ତ ରାୟ କମିଟି ପ୍ରଥମେ ରାଜସ୍ଥାନରେ ଇମ୍ପ୍ଲିମେଣ୍ଟ କରିଥିଲେ 1959 ମସିହାରେ ଏବଂ ତା ପରବର୍ତ୍ତୀ ବର୍ଷରେ ଓଡ଼ିଶାରେ ମଧ୍ୟ ଆପଣ ଇମ୍ପ୍ଲିମେଣ୍ଟେସନ ହେଇଥିଲା। ଏବଂ ବିଶେଷ କରି 1961 ମସିହାରେ ଏହା ଭଲ ଭାବରେ ଥ୍ରୀ ଟାୟାର ସିଷ୍ଟମର ଯେଉଁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦର ପରିଣତ କରାଯାଇଥିଲା।
ଅନ୍ୟତମ ସମ୍ମାନିତ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ 2 ଦଶନ୍ଧି ତଳେ ଆମ ଗ୍ରାମମାନଙ୍କରେ ଯେଉଁ ଚିତ୍ର ଦେଖିବାକୁ ମିଳୁଥିଲା, ଆଜି ସେଥିରେ ବିରାଟ ପରିବର୍ତ୍ତନ ଆସିପାରିଛି ବୋଲି କହିଥିଲେ।
ବହୁତ ଶୌଚାଳୟ ବି ଆମ ଗାଁ ମାନଙ୍କରେ ତିଆରି ହେଲାଣି, ତଥାପି ଆମର ମାନସିକତା ବଦଳି ନାହିଁ। କୋଉଠି ସେ ଛୋଟିଆ ପାଇଖାନାଟିରେ କିଏ କ'ଣ ଗୋଡାଉନ ଭାବରେ ବ୍ୟବହାର କରିଦେଉଛନ୍ତି, ତାକୁ ନ କରିକି ଆମର ମାନସିକତା ବଦଳାଇବାକୁ ପଡ଼ିବ। ବିଶେଷ କରି ଯେଉଁମାନେ ଆମର ନିର୍ବାଚିତ ପ୍ରତିନିଧି ଭାଇ ଯେଉଁମାନେ ଅଛନ୍ତି, ଆମେ ବହୁତ ସମୟରେ ବିଧାୟକ, ସରପଞ୍ଚ, ସମିତି ସଭ୍ୟ ଯିଏ ଯେଉଁ ପଦବୀରେ ଆସୁଛୁ, ଆମକୁ ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ତାର ଯେଉଁ ସଦୁପଯୋଗ କରି ଅଞ୍ଚଳର ବିକାଶ କରିବା ଆବଶ୍ୟକତା ରହିଛି। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଉଛି ଆମ ଭିତରେ କିଛି ବୁଝାମଣାର ଅଭାବ କି କିଛି କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଉଛି। ବହୁତ ଜାଗାରେ ଆମେ ସେସବୁ କାମକୁ ଆଗେଇ ନେଇପାରୁନାହୁଁ। ତେଣୁ ନିବେଦନ କରିବେ, ଆଜି ଭଳି ଦିନରେ ସମସ୍ତେ ସେଥିରେ ସହଯୋଗ କରିବେ। ବିଶେଷ କରି ଯେହେତୁ ଏଠି କଲେକ୍ଟର ଅଛନ୍ତି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, ଆମର ବିଭିନ୍ନ କ୍ଷେତ୍ରରେ କାମ ଗୁଡ଼ିକ ଯେଭଳି ଭାବରେ ଅଗ୍ରଗତି ହେଇ ଆମେ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା ଦିଗରେ, ବିଶେଷ କରି ଆମେ ଯେହେତୁ ବାଲେଶ୍ୱରର ଲୋକ ଏବଂ ବାଲେଶ୍ୱରରେ ବସିଛୁ, ବାଲେଶ୍ୱରର ବାବଦରେ ଆମେ ଆଲୋଚନା କରୁଛୁ, ସୁନ୍ଦର ବାଲେଶ୍ୱର ଗଠନ କରିବା ଦିଗରେ ସମସ୍ତେ ସହଯୋଗ କରିବାକୁ ମୁଁ ନିବେଦନ କରି ମୋର
ବିଶେଷ ଅତିଥି ଭାବେ କବି ପ୍ରଶାନ୍ତ ଦାସ ଯୋଗଦେଇ ଭାରତୀୟ ଗଣତନ୍ତ୍ରରେ ପଞ୍ଚାୟତରାଜ ବ୍ୟବସ୍ଥା ସର୍ବଶିକ୍ଷା ଅଭିଯାନ ଦ୍ୱାରା ଆହୁରି ସୁଦୃଢ଼ ହୋଇପାରିଥିବା ମତପୋଷଣ କରିଥିଲେ। ଏହି ବ୍ୟବସ୍ଥାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବଦାନ ଅବିସ୍ମରଣୀୟ। ବିଶେଷ କରି ଓଡ଼ିଶାର ଜିଲ୍ଲା ସଂଖ୍ୟାକୁ 30ରେ ପହଞ୍ଚାଇବାରେ ବିଜୁ ପଟ୍ଟନାୟକ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ନେଇଥିଲେ, ତାହାର ଉପାଦେୟତା ଆଜି ସମସ୍ତେ ଅନୁଭବ କରିପାରୁଛନ୍ତି ବୋଲି ଶ୍ରୀ ଦାସ କହିଥିଲେ।
ଫେରିଥିଲେ ଲଣ୍ଡନର ଡେମୋକ୍ରେସି ଉପରେ ହେଉଥିବା ଏକ ସେମିନାରରେ ଯୋଗଦାନ କରି। ସେ ଲଣ୍ଡନରେ ହେଉଥିବା ଡେମୋକ୍ରେସି ଉପରେ ସେମିନାର 50 କଣ୍ଟ୍ରିଜ ପାର୍ଟିସିପେଟ୍ କରିଥିଲେ। ସେଠି ଗୋଟେ ମତ ଆଇଲା ଯେ ଭାରତ ହେଉଛି ଏକ ଗଣତନ୍ତ୍ର, ସେ ଗଣତନ୍ତ୍ରଟା ସୁନ୍ଦରରୁ ସୁନ୍ଦରତମ ସୌନ୍ଦର୍ଯ୍ୟ ଆଡ଼କୁ ଗତି କରୁଛି। ମୁଁ ପଚାରିଲି କାହିଁକି ନା ଭାରତୀୟ ଗଣତନ୍ତ୍ର ସୌନ୍ଦର୍ଯ୍ୟ ଏଇଥିପାଇଁ, ଦୁଇଟି କଥା ୟୁନିକ୍ ଭାରତରେ, ଗୋଟେ ସର୍ବଶିକ୍ଷା ଯୋଜନା, education for all, and other is panchayat raj ବ୍ୟବସ୍ଥା, more democratic power to panchayat ground level. ଆପଣ ଅନୁଭବ କରନ୍ତୁ, ଏ ଦୁଇଟା ଭାରତର ୟୁନିକ୍ ବୋଲି ଭାରତ ବିଶ୍ୱରେ ସୌନ୍ଦର୍ଯ୍ୟ ଗଣତନ୍ତ୍ରର ପରିଚୟ ପାଇଛି।
ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ ଅନ୍ୟତମ ଅତିଥି ଭାବେ ଯୋଗଦେଇ ପଞ୍ଚାୟତିରାଜ ବ୍ୟବସ୍ଥା ଦ୍ୱାରା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ସାକାର ହୋଇପାରିଥିବା ମତବ୍ୟକ୍ତ କରିଥିଲେ। ଭାରତବର୍ଷର ଆତ୍ମା ତାହାର ଗ୍ରାମରେ ରହିଛି ବୋଲି ଗାନ୍ଧୀ କହିଥିବା ବେଳେ ପଞ୍ଚାୟତରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଦ୍ୱାରା ଜିଲ୍ଲା, ରାଜ୍ୟ ତଥା ଦେଶର ଉଲ୍ଲେଖନୀୟ ପ୍ରଗତି ହୋଇପାରିଥିବା ଶ୍ରୀ ରାଉତ କହିଥିଲେ।
କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କର ଅହରହ ଉଦ୍ୟମ ହେଇଥିଲା। ତା ମଧ୍ୟରେ ଯିଏକି ବିଜୁ ପଟ୍ଟନାୟକ, ସେ ଯେତେବେଳେ 1961 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ଏ ପଞ୍ଚାୟତରାଜ ବ୍ୟବସ୍ଥାକୁ କିଭଳି ଅଧିକ ତ୍ୱରାନ୍ୱିତ କରାଯିବ ସେ କଥା କହିଥିଲେ। ଯେହେତୁ ସେ ସବୁବେଳେ ଗୋଟିଏ କଥା କହୁଥିଲେ ଯେ ମୋ ଓଡ଼ିଶା, ମୋ ଓଡ଼ିଆ ପୁଅ, ଏ କଥା ଆଜି ପର୍ଯ୍ୟନ୍ତ ଯେ ଓଡ଼ିଶାର ଯେଉଁମାନେ ରାଜନୈତିକ ନେତୃବୃନ୍ଦ କୁହନ୍ତୁ ଆଉ ଯାହା ବି କୁହନ୍ତୁ, ଯେ ଓଡ଼ିଆ ପାଇଁ ଯଦି କାହାର ପ୍ରାଣ ସବୁବେଳେ ଉଦ୍ବୁଦ୍ଧ ହେଉଥିଲା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଏବଂ ଓଡ଼ିଶାକୁ ଆଜି ଗଠନ କରିବାରେ ସେ ହେଉଛନ୍ତି ମଧୁସୂଦନ ଦାସ, ଯିଏକି ଆଜି ଯଦି ଭାରତବର୍ଷରେ ଓଡ଼ିଆ ବୋଲି ପରିଚୟ ସୃଷ୍ଟି କରିଥାନ୍ତି, ସେ ହେଉଛନ୍ତି ମଧୁସୂଦନ ଦାସ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ବିଜୁ ପଟ୍ଟନାୟକ ଓଡ଼ିଶାକୁ କିଭଳି ଭାବରେ ଆଗେଇ ନେବେ, ପ୍ରଗତି କରିବେ ଏବଂ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଅହରହ ଉଦ୍ୟମ ଥିଲା।
ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ତୃଣମୂଳ ସ୍ତରରେ ବିକାଶକୁ ପହଞ୍ଚାଇବାରେ ପଞ୍ଚାୟତରାଜ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ତେବେ ଆଜିର ଦିବସକୁ ଲୋକସେବା ଦିବସ ଭାବେ ମଧ୍ୟ ପାଳନ କରାଯାଉଛି ବୋଲି ସେ କହିଥିଲେ। ଲୋକମାନଙ୍କ ନିକଟରେ ସରକାରୀ ସୁବିଧା ଓ ସେବା ପହଞ୍ଚାଇବା ପାଇଁ ସରକାରୀ ଅଧିକାରୀମାନେ ସମର୍ପିତ ମନୋଭାବ ନେଇ ନିଜକୁ ଜନସେବାରେ ନିୟୋଜିତ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ପଞ୍ଚାୟତ ରାଜ ଦିବସ ପଞ୍ଚାୟତ ଗ୍ରାସରୁଟ୍ ଡେମୋକ୍ରେସିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। This is planning and implementation at the grassroot level. In case ଆମର ପଞ୍ଚାୟତ ସିଷ୍ଟମ ଭଲ ଫଙ୍କସନ କରିବ, all the layers, panchayat ରେ, ଡିଷ୍ଟ୍ରିକ୍ଟ ଲେଭେଲ ରେ, ଷ୍ଟେଟ ଲେଭେଲ ରେ, ନ୍ୟାସନାଲ ଲେଭେଲ ରେ, all the system will work. ବହୁତ ହି ଭଲ କାମ ହେଇପାରିବ। ଆଜି ଅଛି ଲୋକ ସେବା ଦିବସ। ଅଲ୍ ଇନଷ୍ଟିଟ୍ୟୁସନ, ଯେତେ ବି ଅଫିସ ଅଛି, all these offices are public service ପାଇଁ, ପବ୍ଲିକ को ସେବା କରିବା ପାଇଁ ଏ ସମସ୍ତ ଅଫିସ ଅଛି। ଆଜି ଅଛି ଲୋକ ସେବା ଦିବସ। ମୁଁ ସମସ୍ତ ଲୋକକୁ ଏଇ ରିକ୍ୱେଷ୍ଟ କରିବ କି ଆପଣ ସମସ୍ତ ଲୋକ ଏକ ବାର ଇଣ୍ଟ୍ରୋସ୍ପେକ୍ସନ କରନ୍ତୁ। ଆପଣ ଟିକେ ନିଜ ଚିନ୍ତା କରନ୍ତୁ, ମୋ ଅଫିସ କେତେ ଲୋକ ସେବା ପ୍ରଦାନ କରୁଛନ୍ତି। ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ସବ୍ ଡିଭିଜନ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେ ବି ଅଫିସ ଅଛି, ମୁଁ ସମସ୍ତ ଲୋକକୁ ଏଇ ରିକ୍ୱେଷ୍ଟ କରିବ କି let us dedicate ourselves in the service of public.
ଜିଲ୍ଲା ପରିଷଦ ସଦସ୍ୟ ସୀତାରାମ ପ୍ରଧାନ ଓ କମଳ କୁମାର ସାହୁ ପଞ୍ଚାୟତରାଜ ଶାସନ ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହ ଗୃହରେ ସେମାନଙ୍କର ମୂଲ୍ୟବାନ ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ପଞ୍ଚାୟତରାଜ ଶାସନ ଓ ଗାଁ ପରିମଳ ସମ୍ପର୍କିତ ଦୁଇଟି ଭିଡିଓ ପ୍ରଦର୍ଶିତ ହୋଇଥିଲା।
ବାଟ, ଭାଗବତ ଟୁଙ୍ଗି ଆଉ କଇଁଫୁଲ ତୁଠ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ଏପିଡି ନୀଲୁ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ପରିଷଦର ସଦସ୍ୟ, ସଦସ୍ୟା ଓ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସମେତ ଦକ୍ଷତା ବିକାଶ ସଂସ୍ଥାନର ଶିକ୍ଷାନବିଶ ଓ ଗଣମାଧ୍ୟମର ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।